ରୁଷ-ୟୁକ୍ରେନ ଯୁଦ୍ଧରେ ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ପରେ ନୂଆଦିଲ୍ଲୀର କଡ଼ା ଆଭିମୁଖ୍ୟ। ରୁଷ ସେନାରେ କାର୍ଯ୍ୟରତ ସମସ୍ତ ଭାରତୀୟଙ୍କୁ ଛାଡ଼ିବାକୁ ଦାବି କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସୂଚନା ଅନୁସାରେ, ରୁଷ ସେନାରେ ସହାୟକ ରୋଷେୟା ଭଳି ସପୋର୍ଟ ଷ୍ଟାଫ୍ ଭାବେ ଅନେକ ଭାରତୀୟ କାର୍ଯ୍ୟ କରୁଛନ୍ତି। ତେବେ ନିକଟରେ କେରଳର ଜଣେ ଯୁବକଙ୍କର ୟୁକ୍ରେନ ସୀମାରେ ଯୁଦ୍ଧ ବେଳେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏଥିସହ ରୁଷ-ୟୁକ୍ରେନ ଯୁଦ୍ଧରେ ମୃତ ଭାରତୀୟଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏହି ଘଟଣାକୁ ଭାରତ ସରକାର ଗୁରୁତର ସହ ନେଇଛନ୍ତି ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏଥିସହିତ ରୁଷ ସେନାରେ କାର୍ଯ୍ୟରତ ଏବଂ ଯୁଦ୍ଧଭୂମିରେ ମୁତୟନ ସମସ୍ତ ଭାରତୀୟଙ୍କୁ ଛାଡ଼ିବାକୁ ଦିଲ୍ଲୀସ୍ଥିତ ରୁଷ ଦୂତାବାସକୁ ଅପିଲ କରାଯାଇଛି। ରୁଷ-ୟୁକ୍ରେନ ଯୁଦ୍ଧରେ ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ପରେ ନୂଆଦିଲ୍ଲୀର କଡ଼ା ଆଭିମୁଖ୍ୟ। ରୁଷ ସେନାରେ କାର୍ଯ୍ୟରତ ସମସ୍ତ ଭାରତୀୟଙ୍କୁ ଛାଡ଼ିବାକୁ ଦାବି କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସୂଚନା ଅନୁସାରେ, ରୁଷ ସେନାରେ ସହାୟକ ରୋଷେୟା ଭଳି ସପୋର୍ଟ ଷ୍ଟାଫ୍ ଭାବେ ଅନେକ ଭାରତୀୟ କାର୍ଯ୍ୟ କରୁଛନ୍ତି। ତେବେ ନିକଟରେ କେରଳର ଜଣେ ଯୁବକଙ୍କର ୟୁକ୍ରେନ ସୀମାରେ ଯୁଦ୍ଧ ବେଳେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏଥିସହ ରୁଷ-ୟୁକ୍ରେନ ଯୁଦ୍ଧରେ ମୃତ ଭାରତୀୟଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏହି ଘଟଣାକୁ ଭାରତ ସରକାର ଗୁରୁତର ସହ ନେଇଛନ୍ତି ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏଥିସହିତ ରୁଷ ସେନାରେ କାର୍ଯ୍ୟରତ ଏବଂ ଯୁଦ୍ଧଭୂମିରେ ମୁତୟନ ସମସ୍ତ ଭାରତୀୟଙ୍କୁ ଛାଡ଼ିବାକୁ ଦିଲ୍ଲୀସ୍ଥିତ ରୁଷ ଦୂତାବାସକୁ ଅପିଲ କରାଯାଇଛି।